श्यामा प्रसाद मुखर्जी, पंडित दीनदयाल उपाध्याय, अटल जी, आडवाणी जी, मोदी जी, अमित शाह जी, कोई परिवार से नहीं आया। लेकिन कांग्रेस सबक सीखने को तैयार नहीं है। ऐसा लगता है कांग्रेस के नेताओं में दम नहीं है, परजीवी हो गए, परजीवी। अमरबेल की तरह केवल एक परिवार पर चढ़कर हम राजनीति करेंगे, लेकिन अब उस परिवार का करिश्मा ही नहीं बचा है। जनता ने पूरी तरह से नकार दिया है। बेहतर ये होता कि पार्टी अपनी नई लीडरशिप तय करती।
ଜମ୍ମୁ ଓ କାଶ୍ମୀର ଏବଂ କଂଗ୍ରେସର ସଭାପତି ନିର୍ବାଚନ ନେଇ ଶିବରାଜଙ୍କ ମନ୍ତବ୍ୟର କଡ଼ା ଜବାବ ଦେଇଛନ୍ତି ବରିଷ୍ଠ ବିଧାୟକ ସୁରେଶ ରାଉତରାୟ। ଦେଶ ପାଇଁ ଗାନ୍ଧୀ ପରିବାରର ଯେଉଁ ଅବଦାନ ରହିଛି, ଆଉ କାହାର ନାହିଁ ବୋଲି ସୁର କହିଛନ୍ତି। ଇନ୍ଦିରା ଏବଂ ରାଜୀବ ଦେଶ ପାଇଁ ପ୍ରାଣବଳି ଦେଇଛନ୍ତି। ସୋନିଆ ପୁଣି ଥରେ ସଭାପତି ହେବା ପରେ ବିଜେପି ଘାବରେଇ ଯାଇଥିବା କହିଛନ୍ତି ସୁର। ବିଜେପି ଖାଲି କଥା କହେ, ହେଲେ ଦେଶରେ ଯାହା ବିକାଶ ହୋଇଛି ତାହା କେବଳ କଂଗ୍ରେସ ପାଇଁ ହୋଇଛି ବୋଲି ସେ କହିଛନ୍ତି। ଆଜି ଯଦି କାଶ୍ମୀର ଭାରତ ସହିତ ଅଛି, ତାହା କେବଳ ନେହେରୁ ଏବଂ ପଟେଲଙ୍କ ପାଇଁ ବୋଲି ସୁର କହିଛନ୍ତି।
କଂଗ୍ରେସ କହିବ। ତେଣୁ ଏକମାତ୍ର ଦଳ ଭାରତବର୍ଷରେ କଂଗ୍ରେସ ଦଳ, ପୁରୁଣା ଦଳ, ସ୍ୱାଧୀନତା ଆଣିଛି ଏବଂ ଭାରତବର୍ଷରେ ଯେଉଁ ବିକାଶ ହେଇଛି କଂଗ୍ରେସ କରିଛି। ଯଦି ଆଜି କାଶ୍ମୀର ରହିଛି ପଣ୍ଡିତ ନେହେରୁ, ବଲ୍ଲଭ ଭାଇ ପଟେଲ ପାଇଁ। ତାକୁ ବୁଝାବୁଝି କରି ତାକୁ ସବସିଡ଼ିରେ ଚିନି, ଚାଉଳ, ସଉଦା ପତ୍ର, ରଡ଼, ସିମେଣ୍ଟ ସବୁ ଯୋଗେଇ ଭାରତବର୍ଷ ମାଟିରେ ତାଙ୍କୁ ରଖାଗଲା। ସିଏ ତ ଆଗେ କେତେ ଆଗେଇ ଯାଉଛି, 8-10 ବର୍ଷ ହେଲା ଦଳ ଆଇଛି। ତେମେ କି ସ୍ୱପ୍ନ ଦେଖିବ? ଗୋଟେ LP school କେଉଁଠି କରିଛ? କଥା ବଡ଼ ବଡ଼ କଥା କହୁଛ। ଆରେ ଯଦି ଜଳସେଚନ କରିଛି କଂଗ୍ରେସ, ଶିଳ୍ପର ବିକାଶ କରିଛି କଂଗ୍ରେସ, ଶିକ୍ଷାର ବିକାଶ କରିଛି କଂଗ୍ରେସ। ଆଜି ବସନ୍ତ ନାହିଁ, ହଇଜା ନାହିଁ, ହଜାର ହଜାର ମରିଯାଉଥିଲେ। ଆଜି ସ୍ୱାସ୍ଥ୍ୟର ବିକାଶ କରିଛି କଂଗ୍ରେସ। ଭାରତବର୍ଷର ଯାହା ବିକାଶ ହେଇଛି କରିଛି କଂଗ୍ରେସ। ସେ ସୋନିଆ ଗାନ୍ଧୀ ସଭାନେତ୍ରୀ ହେଲା ପରେ ଛାନିଆ ହେଇଗଲେଣି, ଶିବରାଜ ପଟେଲ ଘାବରେଇ ଗଲେଣି।